ମୂଳା ଆଉ ମୂଳା ଶାଗ ସରିବା ପୂର୍ବରୁ ଏଇ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆପଣ ଏହାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। এই ରେସିପିଟିକୁ ବନାଇବା ପାଇଁ ଏଠି ମୁଁ ପୁରା ପାଚିଲା ଆଉ ଲାଲ ଲାଲ ଦୁଇଟି ଟମାଟୋ ନେଇଛି। ଦୁଇଟି ବଡ଼ ସାଇଜ୍ର ମୁଁ ଏଠି ଟମାଟୋ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ଟମାଟୋ ଥିବ, ତାହେଲେ ଚାରୋଟି ନେଇଯିବେ। ପ୍ରଥମେ ଗୋଟେ ତାୱାରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଦୁଇଟି ଟମାଟୋକୁ ମଝିରୁ ଫାଳ କରିକି ପକାଇଦେବା। ତା ସହିତ 8ରୁ 10ଟା ରସୁଣ ମଧ୍ୟ ପକାଇକି ୟାକୁ ଘୋଡ଼େଇକି ସିମ୍ ଆଞ୍ଚରେ ଫ୍ରାଏ କରିବା। ଟମାଟୋଟି ଭାଜି ହେଲା ଭିତରେ ଦେଖନ୍ତୁ, ଗୋଟିଏ ମୂଳାରେ ଯେଉଁ ପତ୍ର ଲାଗିକି ରହିଥାଏ, ସେଇ ପତ୍ରକୁ ଆମେ ଛିଣ୍ଡେଇ ନେବା। ଏଠି ଦେଖନ୍ତୁ, କଷି କଷି ଆଉ ଅଗିଲା ଅଗିଲା ପତ୍ରକୁ ମୁଁ ଛିଣ୍ଡେଇକି ନେଇଯାଉଛି। ମୂଳାରେ ଲାଗିଥିବା ଏଇ କଷି କଷି ପତ୍ରକୁ ଆମେ ଜମା ବି ୱେଷ୍ଟ କରିବାନି। ଏଇ ପତ୍ରରେ ବି ଏତେ ସ୍ୱାଦିଷ୍ଟ ରେସିପି ବନିପାରେ, ଆପଣ ଦେଖିଲେ ଯାଇ ବିଶ୍ୱାସ କରିବେ। ତ ଏଠି ଦେଖନ୍ତୁ, ସବୁତକ ପତ୍ରକୁ ମୁଁ ଛିଣ୍ଡେଇ ନେଇଛି। ଏବେ ଆମେ ମୂଳାରେ ଲାଗିଥିବା ପତଳା ଚୋପାକୁ ଗୋଟେ ପିଲରେ ଛଡ଼େଇ ନେବା। ଏ ରେସିପି ପାଇଁ ଗୋଟିଏ ମୂଳା ହିଁ ଆମକୁ ଦରକାର, ତାଠୁ ବେଶୀ ନୁହଁ। ଏଠି ଦେଖନ୍ତୁ, ମୂଳାର ଚୋପାକୁ ମୁଁ ଛଡ଼େଇ ନେଇଛି। ତା ସହିତ ଏଠି ମୁଁ ଗୋଟେ ଫ୍ରେଶ୍ ଛୋଟ କଷି କାକୁଡ଼ି ନେଇଛି। ତ ପ୍ରଥମେ ଆମେ କାକୁଡ଼ିର ଚୋପାକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେବା। ଆପଣ ଯଦି ଚାହିଁବେ, ତାହେଲେ କାକୁଡ଼ିର ଚୋପା ନ ବି ଛଡ଼େଇ ପାରନ୍ତି। ତ ମୁଁ ଏଠି ଛଡ଼େଇ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ମଧ୍ୟ ଚୋପା ଛଡ଼େଇକି ରଫଲି କାଟି ନେଇଛି। ଏବେ ଚାଲନ୍ତୁ, ତାୱାରେ ଯେଉଁ ଆମେ ଟମାଟୋ ପକାଇଥିଲେ ତାକୁ ଦେଖିନେବା। ମଝିରେ ମଝିରେ କଭର ଖୋଲିକି ରସୁଣ ଆଉ ଟମାଟୋକୁ ଟିକେ ଓଲଟ ପଲଟ କରିଦେଉଥିବେ, ନହେଲେ ଏଇଟା ଗୋଟେ ପଟୁ ପୋଡ଼ିଯିବ ଆଉ ଆର ପଟୁ ହେବନି। ଏଠି ଦେଖନ୍ତୁ, ରସୁଣକୁ ମୁଁ ଟିକେ ଘାଣ୍ଟି ଦେଇଛି ଆଉ ଟମାଟୋକୁ ମଧ୍ୟ ଆମେ ଓଲଟେଇ ଦେବା। ଟମାଟୋକୁ ଆମେ ଦୁଇ ପଟୁ ହାଲକା ଭାବରେ ଟିକେ ଭାଜିଦେବା, ଯାହାଦ୍ୱାରା କି ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଚୋପା ଛଡ଼େଇକି ରଖିଥିବା ମୂଳାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ମୂଳାକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଆମେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ଏଭଳିଆ ରଫଲି କାଟିକି ନେଇଯିବା। ତା ସହିତ ନେଇଥିବା କାକୁଡ଼ିକୁ ମଧ୍ୟ ଆମେ ଏଭଳିଆ ରଫଲି କାଟି ନେବା। ଏଠି ଆପଣ ଦେଖିପାରୁଥିବେ କାକୁଡ଼ି କେତେ କଷି ଅଛି। ଏବେ ଆମେ ୟା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ର ନେବା। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଅବି ମାର୍କେଟରେ ସବୁଆଡ଼େ ମିଳୁଛି, ତେଣୁ ନିଶ୍ଚିତ ଭାବରେ ଧନିଆ ପତ୍ରର ବ୍ୟବହାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ମଧ୍ୟ ପୁରା ଫାଇନଲି କାଟି ନେଇଛି। ଏବେ ଆମେ ନେଇଥିବା ଫ୍ରେଶ୍ ମୂଳା ଶାଗକୁ ମଧ୍ୟ ଚୁନେଇକି କାଟିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୂଳାରେ କ'ଣ କ'ଣ ସବୁ ନୂଆ ଆଇଟମ୍ ଗୁଡ଼ିକ ବନାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ କହିବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ ଆଉ ଆପଣଙ୍କ ପାଇଁ କିଛି ନୂଆ ନୂଆ ରେସିପି ମଧ୍ୟ ମୁଁ ନେଇକି ଆସିପାରିବି। ପରିବା ସବୁ କାଟିଲା ଭିତରେ ଏଠି ଦେଖନ୍ତୁ, ଟମାଟୋ ବି ଭାଜି ହେଇଗଲାଣି। ଏବେ ଆମେ ଏଇ ଟମାଟୋ ଆଉ ରସୁଣକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା ଆଉ କିଛି ସମୟ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ରସୁଣ ଟିକେ ଥଣ୍ଡା ହେଇଗଲା ପରେ ଟମାଟୋରେ ଲାଗିଥିବା ଉପରର ଚୋପାକୁ ଆମେ ଛଡ଼େଇ ନେବା। ଟମାଟୋର ଉପର ଚୋପାଟିକୁ ଛଡ଼େଇ ନେଲା ପରେ ୟାକୁ ଆମେ ଗୋଟେ ଚପରେ ଦେଇଦେବା। ତା ସହିତ ଭଜା ରସୁଣକୁ ମଧ୍ୟ ଆମେ ଏଥିରେ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ କାଟିକି ପକାଇବା। ଅଦା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ଏଠି ଦେଖନ୍ତୁ, ତା ସହିତ ଗୋଟେ ମୁଠା ଫ୍ରେଶ୍ ପୋଦିନା ପତ୍ର ଆଉ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ୟାକୁ ଚପରରେ ଫାଇନଲି ଚପ୍ କରିକି ନେଇ ଆସିବା। ଏଠି ମୁଁ ଇଲେକ୍ଟ୍ରିକ୍ ଚପର ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି ଚପର ନଥିବ, ତାହେଲେ ଆପଣ ବ୍ଲେଣ୍ଡିଂ ଜାର୍ରେ ପଲ୍ସ ମୋଡ଼ରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବେ, କିମ୍ବା ଯଦି ଆପଣଙ୍କ ପାଖରେ ଛେଚା ଥିବ, ତାହେଲେ ଆପଣ ୟାକୁ ଭଲ ଭାବରେ ଛେଚିକି ନେଇପାରିବେ। ୟାକୁ ଆମେ ପୁରା ଫାଇନ୍ କରିବାନି, ଏମିତି ଦରଦରା କରିକି ଚପ୍ କରିବା। ଏଇ ସବୁକୁ ଆମେ ଗୋଟେ ବାଉଲରେ ଢାଳିଦେବା। ଏବେ ଆମେ ଏଥିରେ ବାକି ତକ ଇନଗ୍ରିଡ଼ିଏଣ୍ଟ ପକାଇବା। ଏଠି ଦେଖନ୍ତୁ, ଚପରରେ ମୁଁ କଟା ହେଇଥିବା କାକୁଡ଼ି ଦେଇଦେଲି। ତା ସହିତ ଏଥିରେ କଟା ହେଇଥିବା ମୂଳା ଆଉ କଟା ହେଇଥିବା ପିଆଜ ପକାଇଦେବା। ଏଇ ଚଟଣିଟି ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ, ପିଆଜ ଦେଇଦେଲା ପରେ ଆମେ କାଟିକି ରଖିଥିବା ଫ୍ରେଶ୍ ମୂଳା ଶାଗକୁ ମଧ୍ୟ ପକାଇ ନେବା। ଏଇସବୁକୁ ମଧ୍ୟ ଆମେ ଚପ୍ କରିକି ନେଇ ଆସିବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର ଟେକ୍ସଚର ଏମିତି ଦରଦରା ରଖିକି ହିଁ ଚପ୍ କରିବେ। ଚପରେ ଚପ୍ କରିବା ଦ୍ୱାରା ଗୋଟେ ପ୍ଲସ୍ ପଏଣ୍ଟ, ସବୁ ଜିନିଷ ଭଲ ଭାବରେ ଆଉ ଇକ୍ୱାଲି ଚପ୍ ହେଇଥାଏ। ଏବେ ଆମେ ଏସବୁକୁ ସେଇ ସେମ୍ ବାଉଲରେ ଢାଳିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ଦେଲା ପରେ ଏଥିରେ ଆମେ ଗୋଟେ ଚାମଚ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡର ବ୍ୟବହାର କରିଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତା ସହିତ କିଛି କଳା ଲୁଣ ଆଉ ନର୍ମାଲ ଲୁଣ ଦେଇଦେବା। ଆଉ ବଢ଼ିଆ ଚଟପଟା ଟେଷ୍ଟ ଆଣିବା ପାଇଁ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ପକାଇବା ଆଉ ଗୋଟେ ଲେମ୍ବୁର ରସ ଦେଇଦେବା। ଚଟଣିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ପକାଇବା। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ତେଲ ପସନ୍ଦ ନୁହଁ ତାହେଲେ ଆପଣ ସ୍କିପ୍ କରି ଯାଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମୂଳା ଯଦି ଆପଣମାନେ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଏ ଚଟଣିଟିକୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ରହିଲି, ଧନ୍ୟବାଦ।